ହେଇଯାଇଛି, ତାଙ୍କର ପଇସା ପତ୍ର କାମ ହେଇଯିବ ଆଜ୍ଞା, ବିଦା ହେଇଯିବେ, ଆଉ ହବ ନାହିଁ ଆଜ୍ଞା। ଆଜ୍ଞା, ଆଉ ଭୁଲ ହବନି ଆଜ୍ଞା। ଏଇ ଯେତିକି କରିଦେଇଛୁ ଦୟା କରିଦିଅନ୍ତୁ, ଆଉ ଭୁଲ କରିବୁନି ଆଜ୍ଞା।
ଭାଙ୍ଗିବେ ଯଦି ମୋ ତିନିଟା ଝିଅକୁ ମାରିଦିଅ, ମତେ ମାରିଦିଅ, ତାକୁ ଭାଙ୍ଗିଦବ।
ଆଉ ହବନି।
ସଇଲା, ମୁଁ ଆପଣଙ୍କୁ ସୋଜା କଥା କହିଦଉଛି।
ଆଉ ହବ ନାହିଁ। ଏ ଗୋଟିଏ ପରେ ଯଦି କରିବୁ ମ୍ୟାଡାମ, ଆମକୁ ଜୋରିମାନା ସହ ଯାହା କରିଦେବେ ଆମେ ରାଜି।
ଜେସିବି ଲାଗିଛି, ଇଟା ଭାଟି ଭାଙ୍ଗୁଛି, ତାକୁ ରୋକିବାକୁ ଚେଷ୍ଟା କରୁଛନ୍ତି ମହିଳା। କେନ୍ଦ୍ରାପଡ଼ା ତହସିଲ ଅନ୍ତର୍ଗତ ଓସ୍ତପୁର ଅଞ୍ଚଳରେ ଚାଲିଛି ବେଆଇନ ନାଲି ଇଟାଭାଟି ଉପରେ ଚଢ଼ାଉ। ଚଢ଼ାଉ କରିଛି ପ୍ରଶାସନ। ବର୍ଷ ବର୍ଷ ଧରି ଏହି ଅଞ୍ଚଳର କିଛି ଲୋକ ଆଇନକୁ ଉଲ୍ଲଂଘନ କରି ନାଲି ଇଟା ପକାଇ ଭାଟି ପୋଡ଼ିବା ସହ ବେପାର ଚଳାଇଥିଲେ। ତେବେ ଏହି ଇଟାଭାଟି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି। ଏନେଇ ଖବର ପାଇବା ପରେ ତହସିଲଦାର ପୋଲିସ ସହିତ ପହଞ୍ଚି ଇଟା ନଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ପାଉତି କାଟିଥିବା ସତ୍ତ୍ୱେ ଇଟାଭାଟି ଭାଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି କିଛି ଭାଟି ମାଲିକ। କୌଣସି ବ୍ୟକ୍ତି ଅଥବା ସଂସ୍ଥା ନାଲି ଇଟା ନ ପକାଇବା ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅନୁସରଣ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି। ଗତ ଶନିବାର ଦିନ କେନ୍ଦ୍ରାପଡ଼ା ତହସିଲଦାରଙ୍କ ନେତୃତ୍ୱରେ ଓସ୍ତପୁର ରାଜସ୍ୱ ସର୍କଲ ଅଧୀନରେ ବିଭିନ୍ନ ଇଟାଭାଟି ଉପରେ ଚଢ଼ାଉ କରାଯାଇଥିଲା। ଏନେଇ ମାସକ ପୂର୍ବରୁ ତହସିଲଦାରଙ୍କ ପକ୍ଷରୁ ନୋଟିସ୍ କରାଯିବା ସହ ଫାଇନ୍ କଟାଯାଇଥିଲା। ଇଟା ନ ପକାଇବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ନିର୍ଦ୍ଦେଶକୁ ମାନିନଥିଲେ ଇଟାଭାଟି ମାଲିକମାନେ।
ଘର ପାଇଁ ଇଟା କରିଥିଲି, ଆରଆଇ 5675 ଟଙ୍କାର ପାଉତି ଗୁଟା କାଟିଥିଲି। ତାପରେ ଆସି ଭାଙ୍ଗିଦେଲେ। ମୁଁ ସୁନା ଲୋନ୍, ଗୋଲ୍ଡ ଲୋନରେ ସୁନା ବନ୍ଧକ 40,000 ଆଣି ଇଟା କରିଥିଲି। ପାଉତି ଆଗେ ଗୋଟେ 7000 ଛୋଟିଆ ବାଟି କରିଥିଲି, 5675 ଟଙ୍କା ମୋ ସେ ନେଇଥିଲେ। ସେ ନାଲି ଭାଟି ତ ଆମେ ଛିଡ଼ା ହେଇ ଦେଖିଲୁ, ସେଟା ଭାଙ୍ଗିଲାନି, ପଳେଇଆଇଲା। ଆଉ ଦି ଜଣଙ୍କର ନାଲି ଭାଟି ଭାଙ୍ଗିଦେଲା। ଆଉ ଚାହୁଁଛୁ ଆମେ ପୁରା ମାଟିରେ ବୁଝି ଏଇ ଭାଟିଟା ଇଟା ଆମେ କରି ଘର ପାଇଁ ଇଟା କରିବୁ।
ତହସିଲଦାର, ଆରଆଇ ଯୋଉ ଆସିକିରି ଭାଟି ଭାଙ୍ଗୁଛନ୍ତି, ଗରିବ ଗୁରୁବା ଲୋକ ଦେଖି ଚାହିଁକିରି ଭାଙ୍ଗନ୍ତୁ। ମୋ କହିବା କଥା ହଉଛି, ଲୋକ ପାଉତି କାଟୁଛନ୍ତି, ତା ଭିତରେ ପାଉତି ତାଙ୍କୁ ପାଉତି କାଟିବାକୁ କାହିଁ ସମୟ ଦଉଛନ୍ତି? ଯଦି ଭାଙ୍ଗିବାର ଅଛି ଫାଷ୍ଟରୁ ଭାଙ୍ଗି ଦଉନାହାନ୍ତି। ପାଉତି କାଟିବାକୁ କାହିଁ ସମୟ ଦେଲେ? ପାଉତି କାଟିଲେ, 5000 3000 ନେଲେ, ତାପରେ ଆସି ତାଙ୍କୁ ନଷ୍ଟ ଫଷ୍ଟ କରୁଛନ୍ତି।
ସବୁ ଲୋକଙ୍କର ଭାଙ୍ଗୁଛନ୍ତି କଣ?
ସବୁ ଲୋକଙ୍କର ଭାଙ୍ଗୁନାହାନ୍ତି। ଆମେ ଦେଖି ଆସିଲୁ, ବାଟରେ ଯାଇଥିଲୁ, ମେଡିକାଲ ଯାଇଥିଲୁ, ଆସିଲା ବେଳକୁ ସେପଟ ଲୋକଙ୍କର ଭଙ୍ଗା ହେଇନି ମାଟି। ଆପଣ ଦେଖନ୍ତୁ ଖାତା ଖତିଆନ ଖୋଲିକିରି, ମୁଁ ବି ଏମିତି ଲାଟିନ୍ ଟିକେ ବି ପାଇନି। ମୋ ପରିବାରକୁ ମୁଁ ଚଳେଇନି, ସେମାନେ ସେମିତି ତାଙ୍କ ପରିବାର ଚଳେଇବେ।
ଭଙ୍ଗା ଘର ଲୋନ କରିକି ସେ ଧାନ ବିକିକି ଇଟା କରିଥିଲୁ ଘର କରିବୁ ବୋଲି। ଆମ ଇଟାକୁ ସବୁ ଭାଙ୍ଗିଦେଲେ। ଯିଏ ବଡ ବଡିଆ ଲୋକ ତାଙ୍କ ଇଟା ଭାଙ୍ଗୁନାହାନ୍ତି। ସେ ଟଙ୍କା ଦେଇ ଦଉଛନ୍ତି, ତାଙ୍କ ଇଟାକୁ ଭାଙ୍ଗୁନାହାନ୍ତି। ଆମେ ତ ଟଙ୍କା ପାଉନୁ, ଟଙ୍କା କୋଉଠୁ ଆଣିବୁ ଦେବୁ? ହଁ, ଧାନ ଚାଉଳ ବିକି ଦୁଃଖ ବାକି ଭିକ କରି ପୋଷୁଥିଲୁ, ଇଏ ଆଣିକି କରିଥିଲି ଇଟା। ଇଟା କରିଥିଲୁ, ଚାରିଟା ଛୁଆ ଫେରେ, ଗୋଟିଏ ପୁଅର ଚାରିଟା ଛୁଆ। ଇଟା ପୁରା କରିଥିଲା ଘର କରିବୁ। ତହସିଲଦାର, ଆରଆଇ ଫେର 5000 ଟଙ୍କା ନେଇଥିଲେ ଆମ କତିରୁ।
ଇଟାଭାଟି ଉପରେ ପ୍ରଶାସନର ଚଢ଼ାଉ ଓ ବ୍ୟାପକ ଇଟା ନଷ୍ଟକୁ ବ୍ୟବସାୟୀମାନେ ବିରୋଧ କରିଥିଲେ। ସେମାନେ 5675 ଟଙ୍କାର ପାଉତି କାଟିଥିବା ବେଳେ ତାଙ୍କ ଇଟା କାହିଁକି ଭଙ୍ଗା ହେବ ବୋଲି ଇଟାଭାଟି ମାଲିକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ବେଆଇନ ଭାବେ ମାଟି ଓ ପାଣି ବ୍ୟବହାର କରିଥିବାରୁ ସେ ବାବଦରେ ପୂର୍ବ ପାଉତି କଟାଯାଇଛି ବୋଲି କହିଛନ୍ତି ତହସିଲଦାର। ତେବେ ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶହ ଶହ ବେଆଇନ ନାଲି ଇଟାଭାଟି ଗଢ଼ି ଉଠିଥିବା ବେଳେ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି ବୋଲି ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ନାଲି ଇଟା ମାଫିଆଙ୍କ ବିରୋଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ଠିକ୍ ଢଙ୍ଗରେ ନିଆଯାଉନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ନଦୀ ପଠା, ନାଳ କୂଳ, ଗାଁ ଗୋଚର ଆଦିରେ ଏବେ ମାଳମାଳ ଇଟାଭାଟି ଦେଖିବା ପାଇଁ ମିଳୁଛି। କେବଳ କେନ୍ଦ୍ରାପଡ଼ା ତହସିଲ ନୁହେଁ, ବରଂ ସମଗ୍ର ଜିଲ୍ଲାରେ ଇଟାଭାଟି ବନ୍ଦ କରିବା ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ଆଜ୍ଞା, ଯୋଉ ଏଇ ଆମ ଓସ୍ତପୁର ଆରଆଇ ଟଙ୍କା ନେଇ ନଉଛି, ତାର ରଖୁଛି, ଯାହାର ଯିଏ ଭିତୁରା କମ ପଇସା ଦଉଛି ତାର ଆସି ଭାଙ୍ଗୁଛି। ଏଇଭଳିଆ ସେ କରୁଛନ୍ତି। ଏଇ ଇଟା ଭାଙ୍ଗୁଛି ଆଜ୍ଞା, ଆଉ କଣ ଭାଙ୍ଗିବ? ଲୋକଙ୍କର ପଇସା ପାଉଛି। ଆଉ ଏଇ ଆରଆଇ ଚାଲୁନ, ମୁଁ ତାଙ୍କ ମୁହଁରେ କହିବି, ଡାକ ମୋ ସାମ୍ନାକୁ।
ସୁପ୍ରିମକୋର୍ଟଙ୍କ ଅର୍ଡର ହିସାବରେ ଆପଣ ବେଆଇନ ଇଟା, ନାଲି ଇଟା ପକେଇ ପାରିବେନି ପଲ୍ୟୁସନ ପାଇଁ। ସେଥିଲାଗି ଇଟା ଭଙ୍ଗା ହେଇଛି। ପାଉତିଟା ସେମାନେ କାଟିଛନ୍ତି। ମାସେ ପୂର୍ବରୁ ଆମେ ଇନ୍ସପେକ୍ସନରେ ଆସିଥିଲୁ ଯେ ଟୋଟାଲ ଇଟା ପାଇଁ ସେମାନେ କେତେ ମାଟି ଏଠି ପକେଇଛନ୍ତି ଆଉ ପାଣିଟା ଯୋଉଟା ୟୁଜ୍ କରୁଛନ୍ତି। ସେଥିଲାଗି ଗଭର୍ଣ୍ଣମେଣ୍ଟ ହଉଛି ଗାଇଡଲାଇନ୍ସ ହିସାବରେ ଆମେ ତାଙ୍କଠାରୁ ମାଟି ଆଉ ପାଣିର ମାନେ ଯେତିକି ରୟାଲିଟି ସେତିକି ନେଇଛୁ। ବଟ୍ ଇଟା ପୋଡ଼ିବା ପାଇଁ ସେଇଟା ବି ମନା କରିଥିଲୁ ତାଙ୍କୁ ଯେ ଇଟା ପୋଡ଼ିବାର କୌଣସି ପରମିସନ ନାହିଁ, ଇଟା ପୋଡ଼ିବା ପାଇଁ କୌଣସି ଫାଇନ୍ ନାହିଁ। ଆଜିଠୁ ତ ଷ୍ଟାର୍ଟ କଲୁ, ନେକ୍ସଟ ହଉଛି ଫେଜରେ ଯେତିକି ଇଟା ଭାଟି ଅଛି ଆମେ ଭାଙ୍ଗିଦେବୁ।
ଅଭିଯୋଗ ହେଉଛି କି ବର୍ଷରେ ଥରେ ଦୁଇଥର କାଁ ଭାଁ ଲୋକଦେଖାଣିଆ ଚଢ଼ାଉ କରି ଚୁପ୍ ବସିଯାଉଛି ତହସିଲ ପ୍ରଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।